ନୂଆପଡ଼ା ଜିଲ୍ଲାର ବୋଡେନ ବ୍ଲକ ଖଇରା ଗ୍ରାମର ମଶାନମୁଣ୍ଡାରେ 7 ପରିବାରଙ୍କୁ ନେଇ ଚଳନ୍ତି ମିସ୍ତ୍ରୀ ଉଦ୍ଧବ ମାଝୀ। 6 ମାସ ତଳେ 3ଟି ସନ୍ତାନ ଜନ୍ମ ଦେଇଛନ୍ତି ବିଳାସିନୀ ମାଝୀ। ଛୁଆମାନଙ୍କୁ କେବଳ ଅମୁଲ ସ୍ପ୍ରେ ଓ ଅନ୍ୟାନ୍ୟ ଖାଦ୍ୟ ଦେଇ ମାସକୁ ପ୍ରାୟ 10,000 ଟଙ୍କା ଖର୍ଚ୍ଚ କରୁଥିବା ଉଦ୍ଧବ ବୟାନ ଦେଇଛନ୍ତି। ବ୍ଲକରୁ ହେଉଥିବା ଜଣାଶୁଣାଣିରେ 3 ଥର ଦରଖାସ୍ତ କରିଥିଲେ ମଧ୍ୟ ଏଯାଏଁ କୌଣସି ସରକାରୀ ସହାୟତା ମିଳିପାରି ନାହିଁ। ଉଦ୍ଧବ ଏକ ସାମାନ୍ୟ ରାଜମିସ୍ତ୍ରୀ କାମ କରୁଥିବା ବେଳେ ତାଙ୍କୁ ଘର ଚଳାଇବା କଷ୍ଟକର ହୋଇପଡ଼ିଛି। ଏଣୁ ବିଭାଗୀୟ କର୍ତ୍ତୃପକ୍ଷ ଏମାନଙ୍କ ପରିବାରଙ୍କୁ ଶୀଘ୍ର ସାହାଯ୍ୟ କରିବା ନିମନ୍ତେ ଗ୍ରାମବାସୀ ତରଫରୁ ସାଧାରଣରେ ଦାବି ହେଉଛି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।